କୋରାପୁଟରେ ନଷ୍ଟ ହେଉଛି ଜଙ୍ଗଲ। ପୋଡ଼ୁ ଚାଷ ଯୋଗୁଁ ଜଙ୍ଗଲରେ ନିଆଁ ଲଗାଯାଉଥିବାରୁ ଜଙ୍ଗଲ ନଷ୍ଟ ହେଉଥିବା କୁହାଯାଉଛି। ଘଞ୍ଚ ଜଙ୍ଗଲ ଥିବା ସ୍ଥାନ ଏବେ ପଡ଼ିଆ ଦେଖାଯାଉଛି। କୋରାପୁଟ ଫରେଷ୍ଟ ଡିଭିଜନ 18ଟି ସ୍ଥାନରେ ନିଆଁ ଲାଗିଥିଲା। ନିଆଁ ଦାଉରୁ ଜଙ୍ଗଲ ରକ୍ଷା ପାଇଁ ଗାଁ ଗାଁରେ ବନ ସୁରକ୍ଷା ସମିତି ସହ ଜଙ୍ଗଲ ବିଭାଗ କର୍ମଚାରୀ ସଜାଗ ରହିଥିବା କୁହାଯାଉଛି। ପ୍ରଶାସନିକ ସ୍ତରରେ କମିଟି ଗଠନ କରାଯାଇଛି। ଅଗ୍ନିଶମ ବାହିନୀ ସମେତ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ସମନ୍ୱୟ ରଖାଯାଇ ଜଙ୍ଗଲରେ ନିଆଁ ନ ଲଗାଇବା ସକାଶେ ସଚେତନତା ସୃଷ୍ଟି କରାଯାଉଛି। ଜଙ୍ଗଲ ନଷ୍ଟ କରି ପୋଡ଼ୁ ଚାଷ ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ବ୍ୟାପକ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଏ ବର୍ଷ ଆମ କୋରାପୁଟ ଡିଭିଜନରେ ଜାନୁଆରୀରୁ ନିଆଁ ଷ୍ଟାର୍ଟ ହେଇଛି। ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 6 ତାରିଖ ପର୍ଯ୍ୟନ୍ତ ମୋଟ ଉପରେ 18ଟି ଜାଗାରେ ଜମା ନିଆଁ ଲାଗିଛି, ମାତ୍ର 18ଟି ଜାଗାରେ ଏଣ୍ଟାୟାର ଆମର ଡିଭିଜନ ଭିତରେ। ଏବଂ ନିଆଁକୁ ଆମେ ତାକୁ ଲିଭାଇବା ପାଇଁ ଆମର ସ୍ୱତନ୍ତ୍ର ଭାବରେ ଫାୟାର ସ୍କ୍ୱାଡ଼ ରହିଛନ୍ତି, ତା ସାଙ୍ଗରେ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି, ତା ସାଙ୍ଗରେ ଆମର ଷ୍ଟାଫ୍, ସେମାନେ ଇମିଡ଼ିଏଟଲି ଆମକୁ ଯାଇକି ସେ ନିଆଁ ଜାଗାରେ ପହଞ୍ଚନ୍ତି। ଆମକୁ ହେଡ଼୍ ଅଫିସରୁ ଗୋଟେ ଆପ୍ ମାଧ୍ୟମରେ, ସାଟେଲାଇଟ୍ ମାଧ୍ୟମରେ ଇମେଜ୍ ଆସେ, ନିଆଁ କେଉଁଠି ଦେଖାଯାଏ ଏବଂ ତୁରନ୍ତ ଯାଇକି ଆମ ଷ୍ଟାଫ୍ ମାନେ ଯାଇ ତାକୁ ଲିଭାଇବା ବ୍ୟବସ୍ଥା କରିଥାନ୍ତି।